ମାନବୀୟ ଲୀଳାଖେଳା କରୁଛନ୍ତି ମହାବାହୁ। ଜନ୍ମବେଦୀରୁ ବାହୁଡ଼ି ବଡ଼ଦେଉଳ ଆଗରେ ଅଛନ୍ତି ରଥାରୂଢ଼ ଶ୍ରୀଜୀଉ। ଆଉ ପରମ୍ପରା ଅନୁସାରେ ରଥ ଉପରେ ଚାଲିଛି ନୀତିକାନ୍ତି। ଆଜି ରଥରେ ଭଙ୍ଗା ହେବ ଅଧର ହାଣ୍ଡି। ଏଥିପାଇଁ ରଥ ଉପରେ ଚାଲିଛି ଅଧରପଣା ନୀତି। ତେବେ ପଞ୍ଚ ଉପଚାର ପଦ୍ଧତିରେ ରଥାରୂଢ଼ ତିନି ଠାକୁରଙ୍କୁ 9ଟି ମାଟି ତୁମ୍ବରେ ଅଧରପଣା ଲାଗି ହେବ। ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ଲାଗି ହେବା ପରେ ସମସ୍ତ ପଣା ଯେଉଁ ହାଣ୍ଡି ରହିଛି ବା ତୁମ୍ବ ଗୁଡ଼ିକ ରହିଛି, ତାକୁ ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନଙ୍କୁ ତୃପ୍ତ କରିବା ଉଦ୍ଦେଶ୍ୟରେ ଏଗୁଡ଼ିକୁ ଭଙ୍ଗାଯିବ। ଆଜି ଗରୁଡ଼ ଶୟନ ନୀତି ଥିବାବେଳେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅଧର ନୀତି ଆରମ୍ଭ ହୋଇଥିଲା। ରାତି 8ଟା ସୁଦ୍ଧା ତିନି ରଥରେ ଅଧର ନୀତି ଶେଷ ହେବ। ପରେ 9ଟା ସୁଦ୍ଧା ମହାସ୍ନାନ ଶେଷ ହେବ। ପରେ ରାତି 10ଟାରେ ମଇଲମ ବେଶ, 10:30ରେ ସନ୍ଧ୍ୟା ଆଳତୀ, ରାତି 11ଟାରୁ 12ଟା ଭିତରେ ସନ୍ଧ୍ୟା ଧୂପ, 12:30ରେ ମଇଲମ ଚନ୍ଦନ ଲାଗି ହେବ। ଆଉ ରାତି 1ଟାରେ ବଡ଼ ସିଂହାର ବେଶ, ରାତି 1:30ରେ ବଡ଼ ସିଂହାର ଭୋଗ, ଆଉ ରାତି 2ଟାରେ ପହୁଡ଼ ନୀତି ଅନୁଷ୍ଠିତ ହେବ।